ତ ଏଇଟା ଦେଖନ୍ତୁ ମରିନ୍ ଡ୍ରାଇଭ୍ର ଇଭିନିଂ ନଜାରା। ସେଇଟା ହେଉଛି ୱାଙ୍ଖଡ଼େ। ସେ ଯେଉଁ ଲାଇଟ୍ଟା ଆପଣମାନେ ଦେଖିପାରୁଛନ୍ତି, ସେଇଟା ହେଉଛି ୱାଙ୍ଖଡ଼େର ଲାଇଟ୍ଟା। ତ ଏବେ ଆମେ ମନ୍ଦିର ପାଖରୁ ଖାଇବା ପିଇବା ସାରି ଏବେ ଆମେ ବାହାରିଲୁ, ସିଧା ମନୀଷ ମାର୍କେଟ ଯାଉଛୁ। ଏବେ ଆମେ କ୍ୟାବ୍ରେ ଅଲରେଡ଼ି ବସି ସାରିଛୁ। ମନୀଷ ମାର୍କେଟ ଯାଉଛୁ ଏଇଥିପାଇଁ, ବାପାଙ୍କ ପାଇଁ ଟିକେ ଭଲ ସେଠି ଟିକେ ସାର୍ଟ କପଡ଼ା ସବୁ ମିଳେ। ତ ସେ ସାର୍ଟ କପଡ଼ା ସବୁ ସେଇଠୁ ନେଇଯିବା, ଭଲ ଭଲ କପଡ଼ା ତାକୁ ଦେଇଦେଲେ ତିଆରି କରି, କାରଣ ବାପା ଟିକେ ତିଆରି ସାର୍ଟ ପିନ୍ଧିବାକୁ ଭଲ ପାଆନ୍ତି। ଆକ୍ଚୁଆଲି ବଢ଼ିଆ କଟନ୍ କପଡ଼ା ସେଠି ବଢ଼ିଆ ମିଳେ। ଆଉ ଏପଟେ ତ ଯୁଆଡ଼େ ଗଲେ ଆମର ଅମ୍ବାନୀ ବାବୁଙ୍କର ଘରଟା ଏଠି ଦେଖାଯିବ, ଆଣ୍ଟିଲିଆ। ତ ଏବେ ଆମେ ଆସିଗଲୁ ମନୀଷ ମାର୍କେଟର କପଡ଼ା ମାର୍କେଟକୁ। ଆପଣମାନେ ପଛପଟେ ଦେଖିପାରୁଥିବେ ଖାଲି କପଡ଼ା। ତ ଚାଲନ୍ତୁ ଯିବା, ବାପାଙ୍କ ପାଇଁ କ'ଣ ଟିକେ ଦେଖିକି ଭଲ ଟିକେ ସାର୍ଟ କପଡ଼ା ଟିକେ ନେଇକି ଯିବା ଆଉ।
रॉयल लीलन आएगा कपड़ा देखो खाली एकदम A1।
दिखाओ और कुछ दूसरा कलर दिखाओ, थोड़ा जेंटल वाला वो सब। ये क्या कॉटन है ना?
हाँ।
ପ୍ରିଣ୍ଟେଡ୍ ନହେଲେ ବାପା ଦେଖୁନାହାନ୍ତି ନା।
बताओ। 260 रुपया मीटर आएगा, 260। सबसे बेस्ट कपड़ा आएगा इटालियन कॉटन, एकदम हटके चीज देखो।
ଏବେ ଗୋଟେ ଜାଗାରୁ ଯାଇକି ପୁରା ନେଇକି ଆସିଲୁ କପଡ଼ା, ଆଉ ସେ ଜାଗାରେ ନା ଦି ଖଣ୍ଡ ସାର୍ଟ ପାଇଁ ଆଣିଲୁ। ଏତେ ମାନେ ଏଠି ଆସିବେ ମାନେ ଦେଖିକିରି ହେଲା କିଣାକିଣି କରିବେ। ମୁଁ ଜାଣିଛେ ମାର୍କେଟ ବିଷୟରେ ବୋଲି ମୋତେ କହିଲା 1000 ଟଙ୍କା, ତାକୁ କାଟି କୁଟିକିରି ମୁଁ 700 ଟଙ୍କା ଦେଇକିରି ଆଇଲି। ତଥାପି ମୋ ମନ କଷ୍ଟ, ଆହୁରି ସେ କମ୍ ଦେଇଥାନ୍ତା ମୋ ଯଦି ଚେଞ୍ଜ ଥାନ୍ତା। ତାକୁ 1000 ଟଙ୍କା ଯେଉଁ ଦେଇଦେଲି, ସେ ଧରି ପକେଇଲା ମୋତେ, ସେଠୁ 300 ଟଙ୍କା ମାନେ ଝିକ୍ ଝିକ୍ ହେଇକିରି ରିଟର୍ନ କଲା। ତ ଏଠି ଆଉ ଗୋଟେ ଦୋକାନକୁ ଆସିଛି, ଏଠି କପଡ଼ା ସିଲେକ୍ସନ୍ ଚାଲିଛି। ଏଇଟା ଟିକେ ବାର୍ଗେନିଂ କରିକି ନେବେ ଆଉ ମାନେ ଏ ମନୀଷ ମାର୍କେଟ ଆସିବେ ମାନେ କେଉଁ ବି ଜିନିଷ ନେବେ, ସେ ଇଲେକ୍ଟ୍ରୋନିକ୍ ହଉ କି ଇଏ ହଉ, ଇଲେକ୍ଟ୍ରୋନିକ୍ ଗୋଟେ ଗୋଟେ ଜିନିଷ ଆପଣ କହିବେ 1000, 800, 300 ଟଙ୍କାରେ ଦେବେ, 200 ଟଙ୍କାରେ ଦେବେ। ତ ଏବେ ମନୀଷ ମାର୍କେଟରୁ ବାହାରିକି ଆମେ ଯାଉଛୁ ଏବେ ମରିନ୍ ଡ୍ରାଇଭ୍। ମରିନ୍ ଡ୍ରାଇଭ୍ରେ ଯିବା, ଟିକେ ସନ୍ଧ୍ୟା ଟାଇମ୍ରେ ଟିକେ ଥଣ୍ଡା ଥଣ୍ଡା ହାୱା ଟିକେ ଖାଇବା, ଆଉ ସେଠି ଟିକେ କିଛି ସମୟ ବସି ତାପରେ ସେଠୁ ଘରକୁ ରିଟର୍ନ କରିବା। ତ ଚାଲନ୍ତୁ ଯିବା ମରିନ୍ ଡ୍ରାଇଭ୍ରେ, ଦେଖିବା ସନ୍ଧ୍ୟାବେଳେ କେମିତି ତାର ନଜାରାଟା ଆସୁଛି। ମୁଁ ତ ଏତେ ଥର ବ୍ଲଗ୍ କରିଛି ସବୁ CSTରେ, କିନ୍ତୁ ମରିନ୍ ଡ୍ରାଇଭ୍ରେ ସ୍ପେଶିଆଲି କେବେ ଆମେ ଯାଇନେ ନା, ସେମିତି କେବେ ଯାଇନୁ। ତ ଚାଲନ୍ତୁ ଯିବା।
କେବେ ବି ହେଇନି।
ହଁ, ତ ଚାଲନ୍ତୁ ଆଜି ସେଇଟା ମାନେ ମୋ ୱିଶଟା ବି ପୂରଣ ହେଇଯିବ, ଆଉ ଯେଉଁମାନେ ବି ଚାହୁଁଥିବେ ମରିନ୍ ଡ୍ରାଇଭ୍ ଦେଖିବାକୁ ଓଡ଼ିଶାରେ ରହିକି, ସେମାନେ ବି ଦେଖିକି ଏନ୍ଜୟ କରିବେ। ତ ଏବେ ଆମେ ଆସିକି ମରିନ୍ ଡ୍ରାଇଭ୍ ପାଖରେ ପହଞ୍ଚି ଗଲାଣୁ, ଆଉ ଏଇଠି ପଛପଟେ ହିଁ ତାର ୱାଙ୍ଖଡ଼େ ଷ୍ଟାଡିୟମଟା। ଆଉ ଆଜି ଏଠି ମ୍ୟାଚ୍ ଅଛି ଚେନ୍ନାଇର, ଆଉ କାହାର ଅଛି କେଜାଣି।
ପ୍ଲେୟାର ମାନେ ସବୁ ଇଏ କୋଚ୍ ଫୋଚ୍ ହେଇକି।
ଆଉ ଏଇଟା ଲାଗିଛି ଯେଉଁ ଟିମ୍ ବସ୍ ଲାଗିଛି ପଛପଟେ। ଏଠି ଦେଖନ୍ତୁ ପଛପଟେ ସବୁ ପୁରା ଫ୍ୟାନ୍ ମାନେ ସବୁ ଡ୍ରେସ୍ ବଗେରା ପିନ୍ଧିକି ପୁରା ସବୁ ତାଙ୍କର ପୁରା ଚାଲିଛନ୍ତି, ଆଉ ଗାଲରେ ପୁରା CSK dress ବଗେରା ପିନ୍ଧି। ହଁ, ପଞ୍ଜାବର ଚେନ୍ନାଇର ଅଛି। ଆଉ କିଏ ଗୋଟେ ଦେଖା ହେଇଯାନ୍ତା ଖେଳାଳି, ତା ଭିତରେ ତ କେହି ନାହାନ୍ତି। ଏଇଟା ବସ୍ଟା ତ ଖାଲି ଅଛି, ଓହ୍ଲେଇ ଗଲେଣି ବୋଧେ ନା। ଏଇଠି ଦେଖନ୍ତୁ ସବୁ ପୁରା ଭିଡ଼ ଲାଗିଛି। ଏଇଟା ହିଁ ଷ୍ଟାଡିୟମର ଏଣ୍ଟ୍ରିଟା। ଆଉ ତ ଏବେ ସେଇଠି ଷ୍ଟାଡିୟମ ପାଖରେ ହିଁ ଯେଉଁ ଧୋନି ଆପଣମାନେ ଦେଖିଥିବେ ପ୍ରାୟ ଟିଭିରେ, ଯେଉଁ ମାନେ ଧୋନିର ଯେଉଁ ଗୋଟେ ଫେସ୍ରେ ପୁରା ତ୍ରିରଙ୍ଗାର ପୁରା ଚିତ୍ର କରିକି ଧୋନିର ଡ୍ରେସ୍ ପିନ୍ଧିକି ଯେଉଁ ସବୁ ବସି ନଥାନ୍ତି ପତାକା ଧରିକି ଷ୍ଟାଡିୟମରେ, ସେଇ ଗୋଟେ ଲୋକ ଯାଉଥିଲା, ତା ସହିତ ଆମେ ଫଟୋ ନେଇଛୁ। ସେ ଫଟୋ ଆପଣମାନେ ଦେଖନ୍ତୁ। ତ ଏଇଟା ଦେଖନ୍ତୁ ମରିନ୍ ଡ୍ରାଇଭ୍ର ଇଭିନିଂ ନଜାରା। ସେଇଟା ହେଉଛି ୱାଙ୍ଖଡ଼େ। ସେ ଯେଉଁ ଲାଇଟ୍ଟା ଆପଣମାନେ ଦେଖିପାରୁଛନ୍ତି, ସେଇଟା ହେଉଛି ୱାଙ୍ଖଡ଼େର ଲାଇଟ୍ଟା।
ଏଇଠି ଏଣ୍ଟ୍ରି ହଉଛି।
ହଁ, ଏଇଠି ହିଁ IPLର ଏଣ୍ଟ୍ରି ହେଉଛି ଷ୍ଟାଡିୟମକୁ।
ଏଇଠି IPL ପାଇଁ।
ଆଜି ଚେନ୍ନାଇର ପଞ୍ଜାବର ଅଛି ବା ଖେଳ। ଆଉ ଏଇଟା ହେଉଛି ଏମିତି ସବୁ।
ପୁରା CSK fan ମାନେ ସବୁ ଗେଟଅପ୍ ନେଇ ବୁଲୁଛନ୍ତି।
CSK ପୁରା ଗାଲରେ ପୁରା କୁଟେଇକି ପୁରା ଯୋଉ ଲଗାନ୍ତିନି ଯୋଉ ଇଏ ରଙ୍ଗ। ଆମେ ଖେଳ ଦେଖିବା ତ ଆସିବୁ ଥରେ। ସେ କେତେବେଳେ ଇଣ୍ଡିଆର ଖେଳ ହେଲେ, ୱାର୍ଲଡ କପ୍ ଯେତେବେଳେ ଆସିବା କଥା ହିଁ ଆସିବୁ।
ହେଲେ ତ ଯାହା ହେଲେ ବମ୍ବେରେ ମ୍ୟାଚ୍ ହବ।
ହବ, ଏ ବର୍ଷ ତ ଇଣ୍ଡିଆରେ ହବ।
ହଁ, ଏ ବର୍ଷ ଇଣ୍ଡିଆ କରିବ ମ୍ୟାଚ୍।
ଇଣ୍ଡିଆ 23ରେ ଇଣ୍ଡିଆ କରିବ। ଆସିବା। କେମିତି ଲାଗୁଛି ବୋଉ ଏଠି?
ସନ୍ଧ୍ୟା ଟାଇମଟା। ଏବେ ଜୁଆର ନାହିଁ, ଜୁଆର ଛାଡ଼ି ଯାଇଛି ଭିତରେ। ଲୋକେସନଟା ଏଠି ଆଜି ଲୋକ ଦେଖନ୍ତୁ ଖାଲି, ମାନେ କେତେ ଲୋକ ଆଜି ସଣ୍ଡେ ବୋଲି ଯୁଆଡ଼େ ଯିବେ ମାନେ ବାବା ଦେଖ ଲାଷ୍ଟ ଯାଏ ହେଲା ପୁରା ଏମିତି ଲାଗିଛି। କୁଆଡ଼େ କୁଆଡ଼େ ଲୋକ ସବୁ ଲାଗିଛନ୍ତି। ଏଠି ଏବେ ବୋଉର ଲୁଇର ବସିକି ଏଠି ପବନ ଖାଉଛନ୍ତି। ଇଏ ପୁରା ଥକି ଯାଇଛି, ତା ମୁହଁ ଦେଖିଲେ ପୁରା ଶୁଖିଗଲାଣି ଆଜି।
ଆଉ ଦିନ ସାରା ଖାଇବା ନାହିଁ, କିଛି ନାହିଁ।
ଖାଇବା ନାହିଁ, ସକାଳେ ଛତୁଆ ଖାଇଥିଲୁ, ଖରାବେଳେ ବଡ଼ ଦୋସା ଖାଇଲୁ। ତୁ ତ ଖାଇବା ନାହିଁ ବୋଲି କହୁଛୁ, ସିଏ ପୁଣି କ'ଣ କହିବ? ଦିନ ସାରା ତାର ଓଷା ଆଜି ଉପାସ ସିଏ। ଆରେ ହେଇରେ, ଖାଇବା ଖାଲି ଚିକେନ ଟିକେ ହେଇଥିଲା ହେଇଥାନ୍ତା, ଗୋଡ଼ ଫୋଡ଼ ଗୋଟେ ହେଇଥିଲା, ବିଡ଼ା ହେଇଥିଲା, ଏମିତି ଖାଇବା ହେଇଥାନ୍ତା ନୁହଁ?
ଖାଇବା ତ ତାର ଟିକେ କୋହଳିଆ।
ହଁ।
ଏଇ ଚାରିପେଟ ଖଣ୍ଡେ ଖାଇଦେଲା ସେ ଦୋସାରୁ, ଆଉ ଖାଇଲାନି। ଆଉ ମତେ ପ୍ରବଳ ଭୋକ ହଉଥିଲା, ମୁଁ ସେ ଦୋସା ପୁରା ଭିଡ଼ିଦେଲି।
ବାପା ସବୁଠୁ ଅଧିକା ଖାଇଛନ୍ତି ଦୋସା।
ସିଏ କହିଲା ପ୍ରଥମରୁ କହିଲା।
ବାପା ଫାଷ୍ଟ, ମୁଁ ସେକେଣ୍ଡ, ତାପରେ ସିଏ ଥାର୍ଡ, ଆଉ ତୁ ତ ପାଡେ, ଆଉ ତୁ କିଛି ଖାଇନୁ।
ମୋର କାହିଁ ମୋ ପେଟ ଫୁଲିଲା ଭଳିଆ ଲାଗୁଛି। ମୋର ଓଷାଟା ମନେ ରହିବ କିଛି।
ନା, ଓଷାରେ ତ ଠାକୁରଙ୍କ ପ୍ରସାଦ ମିଳିଲା, ଆଉ ସିଦ୍ଧି ବିନାୟକର ପ୍ରସାଦ, ମହାଲକ୍ଷ୍ମୀଙ୍କ ପାଖରେ ପ୍ରସାଦ।
ବିଘ୍ନ ଖଣ୍ଡନ କଲା ବାଲା ତାଠୁ ପ୍ରସାଦ ପାଇଲେ, ଆଉ କଣ ପାଇବି?
ହଁ।
ଭଲ ଲାଗୁଛି।
ଆଗ ଯେମିତି ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ଗଣେଶ, ଆମେ ଆଗ ବି ଗଣେଶଙ୍କୁ ଦର୍ଶନ କରିକି ତାପରେ ଗଲେ ଶ୍ରୀଲକ୍ଷ୍ମୀକି ଦର୍ଶନ କରିବା।
ଅଲଗା ଜାଗାରେ ଭୋଗ ଯୋଉ ଦଶା ଦଉଛି।
ସବୁ ଖାଲି ସିଏସ୍କେ ର ସବୁ ଗଞ୍ଜି ପିନ୍ଧି।
ଆଜି ସିଏସ୍କେ ଫ୍ୟାନ୍ ଏଇଠି ପୁରା ଭର୍ତ୍ତି, ଯୁଆଡ଼େ ଦେଖିବ ଖାଲି ସିଏସ୍କେ। ଏବେ ଆମେ ଘରକୁ ରିଟର୍ନ କରୁଛୁ, ଆଉ ଘରେ ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ଆସି ପାଖାପାଖି 7ଟା ବାଜିଲାଣି। ଆମେ ଘରେ ଯାଇକି ପହଞ୍ଚିଲେ ରୋଷେଇ ବାସ କରିକି ଖିଆପିଆ କରିବୁ। ତ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ପହଞ୍ଚିକି ଦେଖିବା କ'ଣ କ'ଣ ସବୁ ହେଉଛି। ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ, ଆଉ ଘରେ ପହଞ୍ଚିଲା ପରେ ଏବେ ଆମର ପ୍ଲାନିଂ ହେଉଛି ଯେ ଗୋଟେ ଭାତ ଆଉ ଗୋଟେ ଅଣ୍ଡା ତରକାରୀ ହେବ। ବୋଉ ତ ଖାଇବନି, ଆମେ ବାପା, ମୁଁ ଆଉ ଲୁଇ ଖାଇବୁ। ତ ଆଜି ତ ରବିବାର, ତ ସେଥିପାଇଁ ଆଉ ତ କିଛି ଆଉ ଚିକେନ୍ ମାଛ ଫାଛ କିଛି ନାହିଁ। ଆମେ କହିଲୁ ଅଣ୍ଡା ଟିକେ ନେଇ ଆସିବା, ଟିକେ ବଢ଼ିଆ ସେ ଝୋଳ କରିଦେବା ତାକୁ, ଭାତ ଅଣ୍ଡା ଝୋଳଟେ ଖିଆ ହେବ। ତ ଚାଲନ୍ତୁ ଯିବା ମାର୍କେଟକୁ। ମୁଁ ଆଉ ବାପା ଆମେ ଦେଶୀ ଅଣ୍ଡା ଖାଇବୁ, ତ ସେଥିପାଇଁ ଦେଶୀ ଅଣ୍ଡା ନେଇକି ଆସିବା। ଲୁଇ ତ ମୁଁ କୁହେନି, ସେ ହେଉଛନ୍ତି କୁକୁଡ଼ା, ତ ସିଏ ବ୍ରଏଲର ଅଣ୍ଡା ଖାଇବେ, ଆମେ ଦେଶୀ ଅଣ୍ଡା ଖାଇବୁ। ତାଙ୍କ ପାଇଁ ବ୍ରଏଲର, ଆମ ପାଇଁ ଦେଶୀ ଅଣ୍ଡା ନେଇକି ଆସିବା। ଏବେ ଅଣ୍ଡା ନେଇକି ଆସିଲେ। ଅଣ୍ଡା ନେଇକି ଆସିଲା ପରେ ଏଇଠି ବସିକି ଅଛି ବୋଉ ନା ବାପା ଏଠି ଅଣ୍ଡା ସିଝଉଛି, ଆଉ ମୋତେ ଖାଲି ତାନା ମାରୁଛି।
ଅଣ୍ଡାଟା ସିଝେଇବିନି କଣ ଆଉ?
ଆଉ ଆଜି ପୁରା ଲମ୍ବା ଭାତ କରୁଛନ୍ତି ଏଁ?
ପୁରା ବିରିୟାନୀ ଚାଉଳ ରନ୍ଧା ହଉଛି।
ବିରିୟାନୀ ଚାଉଳ ରନ୍ଧା ହଉଛି। ଏଁ ଏ କି ଆଟିଟ୍ୟୁଡ!
ଭାତ, ଡାଲି, ଅଣ୍ଡା ମସଲା।
ଏ ସଦା
ଭୋକ ହେଲାଣି, କରିକି ଖାଇବି। ତମର କଣ?
ତମର କଣ? ଚାଲ, ଜଲ୍ଦି ଜଲ୍ଦି କର, ମତେ ବି ପ୍ରବଳ ଭୋକ ହେଲାଣି, ଦିନ ସାରା ଭାତ ଖିଆନି।
ହଁ ବା। ଏବେ ଅଣ୍ଡା ସିଝା ସିଝି କରିସାରିଲା ପରେ ମୁଁ ଏଠି ଅଣ୍ଡା ମସଲା ରେଡ଼ି କରୁଛି। ଆଉ ଭାତ ଡାଲି ସିଏ ବି ସବୁ ସରିଗଲାଣି। 10:30 ହେଇଗଲାଣି, ଭୋକ ବି ବହୁତ ଜୋରେ ହେଲାଣି। ସରିଗଲେ ଦେଶୀ ଅଣ୍ଡା ପୁରା ଗୋଟେ ମାଡ଼ ହବ ଆଉ।
ଏଠି ଏବେ ଆମର ଅଣ୍ଡା ତରକାରୀ ରେଡ଼ି। ଆଉ ମୋ ମ୍ୟାଡ଼ାମ୍ ଆଜି ଯାହା ଅଣ୍ଡାର ଅବସ୍ଥା କରିଛନ୍ତି କହିଲେ ନ ସରେ। ସେ ସିଝିଆ ଆଉ ଟିକେ ସିଝିଥାନ୍ତା, ତାକୁ କାଢ଼ିଦେଲେ, ସେ ଜମା ଛାଡ଼ିଲାନି, ସବୁ ଭାଙ୍ଗି ଯାଇଛି। ଦେଶୀ ଅଣ୍ଡାଟା ଯାହା ହେଇଥିବ ଭଲ ଲାଗୁଥିବ ଯେ। ତମେ କରିଛ ମସଲା ନା ବାପା କଲେ? ତମେ କରିଛ। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା।
ଏଇଠି ସବୁ ବଢ଼ା ବଢ଼ି ଅଲରେଡ଼ି ସବୁ ରେଡ଼ି ହେଇଯାଇଛି। ଡାଲି ହେଇଛି। ଚାଲନ୍ତୁ, ଏଇଟାକୁ ଏବେ ଡାଲିଟାକୁ
ଗୋଳେଇଲେ ମତେ ଟିକେ ଦେଇଦେ।
ନେଇଯିବ ସାଇଡ଼ରେ। ଟିକେ ଆଳୁ ଟିକେ ଚକଟିକି ଦେଶୀ ଅଣ୍ଡା ଆଳୁ ଝୋଳ। ଗରମ ହେଇଛି ପୁରା, ପ୍ରବଳ ଜୋରେ ଗରମ ହେଇଛି, ବଢ଼ିଆ ହେଇଛି। ଆକ୍ଚୁଆଲି ଦେଶୀ ଅଣ୍ଡାଟା ନା ଅଣ୍ଡା ଭଳିଆ ହିଁ ଲାଗେ। ଯେଉଁ ବ୍ରଏଲର ଆସୁଛି ସେମାନେ ଟୋଟାଲି ମାନେ ଆଇଁଷ ହିଁ ଲାଗେନି, ସେ ଲାଗେ ଏମିତି ମାନେ ନର୍ମାଲ ଖାଇଲା ଭଳିଆ ଭଲ ଲାଗେ, କିନ୍ତୁ ତାଠୁ ଟିକେ ଦେଶୀ ଟିକେ ଭଲ ଲାଗେ। ଅଣ୍ଡାର ଆକ୍ଚୁଆଲି ଫ୍ଲେଭରଟା ଦେଶୀରେ ଆସେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଏ ଭିଡ଼ିଓଟି ତ ଆପଣମାନେ ଦୁଇଟା ପାର୍ଟରେ ଦେଖିଲେ, ଆଉ କେଉଁ ପାର୍ଟଟା ସବୁଠୁ ବେଶୀ ଭଲ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତ ରହୁଛୁ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।